ସବୁବେଳେ ଏମିତି ଶେଷନାଗ ଉପରେ ବସି ବସି ଭଗବାନ ବିଷ୍ଣୁ ବୋର୍ ହେଇଯାଇଥିଲେ। ସେଥିପାଇଁ ମନେ ମନେ ବିଚାର କଲେ କି ଥରେ ଯାଇ ଧରତୀ ଉପରେ ବୁଲି ଆସିବା ପାଇଁ। ଏମିତିରେ ବି ବହୁତ ଦିନ ବିତି ଯାଇଥିଲା, ଭଗବାନ ବିଷ୍ଣୁ ଧରତୀକୁ ବୁଲିବାକୁ ଆସିନଥିଲେ। ସେଥିପାଇଁ ଧରତୀକୁ ବୁଲିଯିବା ପାଇଁ ସବୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆଉ ଏତିକି ବେଳେ ମାତା ଲକ୍ଷ୍ମୀ ଆସି ତାଙ୍କୁ ପଚାରିଲେ, ସ୍ୱାମୀ, ଆପଣ ଏତେ ସକାଳୁ ସକାଳୁ କୁଆଡ଼େ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି? ଲକ୍ଷ୍ମୀଙ୍କର କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ମୁଁ ପୃଥିବୀକୁ ବୁଲିବାକୁ ଯାଉଛି ପ୍ରିୟେ। ଭଗବାନ ବିଷ୍ଣୁଙ୍କର କଥା ଶୁଣି ମାତା ଲକ୍ଷ୍ମୀ କିଛି ସମୟ ଚୁପ୍ ରହିଲା ପରେ କହିଲେ, ହେ ଦେବ, ମୁଁ କ'ଣ ଆପଣଙ୍କ ସହିତ ଯାଇପାରିବି? ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କଥା ଶୁଣି କିଛି ସମୟ ଭାବିକରି କହିଲେ, ତୁମେ ଯଦି ମୋ ସହିତ ଯିବ ତାହେଲେ ଗୋଟେ ସର୍ତ୍ତରେ। ସର୍ତ୍ତଟି ହେଉଛି, ତୁମେ ପୃଥିବୀ ପୃଷ୍ଠରେ ପହଞ୍ଚିଲା ପରେ ଉତ୍ତର ଦିଗକୁ କେବେ ବି ଚାହିଁବନି। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର କଥାରେ ହଁ ମାରିଦେଲେ ଆଉ ଯିବା ପାଇଁ ପ୍ରସ୍ତୁତ ହେଲେ। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ସକାଳୁ ସକାଳୁ ଯାଇ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ଅନ୍ଧାର ଧୀରେ ଧୀରେ ହଟିବାକୁ ଲାଗିଥିଲା। ସୂର୍ଯ୍ୟ ଦେବତା ଧୀରେ ଧୀରେ ବାହାରକୁ ବାହାରୁଥିଲେ। ଚାରିଆଡ଼େ କେବଳ ସବୁଜ ହିଁ ସବୁଜ ଦେଖାଯାଉଥିଲା। ଏହି ସମୟରେ ପରିବେଶ ଶାନ୍ତ ଅନୁଭବ ହେଉଥିଲା ଆଉ ପୃଥିବୀ ପୃଷ୍ଠ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏସବୁ ଦୃଶ୍ୟକୁ ଦେଖି ଦେଖି ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଆଉ ଭୁଲି ଯାଇଥିଲେ କି ସେ ପତିଙ୍କୁ ବଚନ ଦେଇକରି ପୃଥିବୀ ପୃଷ୍ଠକୁ ଆସିଥିଲେ ବୋଲି। ଚାରିଆଡ଼ୁ ଦେଖୁ ଦେଖୁ କେତେବେଳେ ଉତ୍ତର ଦିଗକୁ ଚାହିଁ ଦେଇଥିଲେ ସେ ବି ଭୁଲି ଯାଇଥିଲେ। ଉତ୍ତର ଦିଗରେ ମାତା ଲକ୍ଷ୍ମୀ ଗୋଟେ ବଗିଚାକୁ ଦେଖିବାକୁ ପାଇଲେ ଆଉ ସେ ବଗିଚାରୁ ସୁନ୍ଦର ବାସ୍ନା ତାଙ୍କ ପାଖକୁ ଛୁଟିବାରେ ଲାଗିଥିଲା। ଆଉ ସେ ବଗିଚାଟି ଥିଲା ଗୋଟିଏ ସୁନ୍ଦର ଫୁଲର ବଗିଚା। ମାତା ଲକ୍ଷ୍ମୀ ନିଜକୁ ଆଉ ସମ୍ଭାଳି ପାରିଲେନି। କିଛି ନ ବୁଝି ନ ସୁଝି ସିଧା ଚାଲିଗଲେ ଫୁଲର କ୍ଷେତ ପାଖକୁ ଆଉ ଗୋଟିଏ ଫୁଲ ଛିଡ଼େଇ କରି ଆଣିଲେ। ଯେତେବେଳେ ସେ ଫେରି ବିଷ୍ଣୁ ଭଗବାନଙ୍କ ପାଖକୁ ଆସନ୍ତି, ଇଏ କ'ଣ? ସେ ଦେଖିବାକୁ ପାଆନ୍ତି ଯେ ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ। ଲୁହ ଛଳ ଛଳ ଆଖିରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, କେବେ ବି କାହାର ଜିନିଷ ଏମିତି ବିନା ପଚାରିବାରେ ଆଣିବା ଉଚିତ ନୁହେଁ। ତା ସହିତ ଦେଇଥିବା ବଚନକୁ ବି ମନେ ପକାଇଦେଲେ। ମା ଲକ୍ଷ୍ମୀ ଯେତେବେଳେ ନିଜର ଭୁଲ ଜାଣିପାରିଲେ ତ ସେ ଭଗବାନ ବିଷ୍ଣୁଙ୍କୁ ଭୁଲ ମାଗିଲେ। ହେଲେ ଭଗବାନ ବିଷ୍ଣୁ କହିଲେ, ତୁମେ ଯେଉଁ ମାଳିକୁ ନ ପଚାରି ତା ବଗିଚାରୁ ଫୁଲ ଛିଡ଼େଇଛ, ଏହା ହେଉଛି ଏକ ପ୍ରକାରର ଚୋରି। ସେଥିପାଇଁ ସେଇ ମାଳିର ଘରେ ତୁମକୁ 3 ବର୍ଷ ଚାକରାଣୀ ପରି ରହିବାକୁ ପଡ଼ିବ। ତାପରେ ମୁଁ ଯାଇ ତୁମକୁ ବୈକୁଣ୍ଠକୁ ନେବି। ମାତା ଲକ୍ଷ୍ମୀ ଚୁପଚାପ ମୁଣ୍ଡକୁ ତଳକୁ କରି ହଁ ମାରିଲେ। ତାପରେ ମାତା ଲକ୍ଷ୍ମୀ ଗୋଟିଏ ଗରିବ ସ୍ତ୍ରୀ ଲୋକର ବେଶ ଧାରଣ କରି ସେଇ ମାଳିର ଘରକୁ ଗଲେ। ସେ ଯାଇ ଦେଖନ୍ତି ତ ମାଳିର ଗୋଟିଏ ଛୋଟିଆ ଝୁପୁଡ଼ିଟିଏ ଥାଏ ଆଉ ମାଳିର ନାମ ମାଧବ। ମାଳି ତାର ସ୍ତ୍ରୀ, ଦୁଇ ପୁଅ ଆଉ ତିନୋଟି ଝିଅ ସହ ସେଇ ଛୋଟ କ୍ଷେତରୁ ଗୁଜୁରାଣ ମେଣ୍ଟଉଥିଲେ। ମାତା ଲକ୍ଷ୍ମୀ ଯେତେବେଳେ ଗୋଟିଏ ସାଧାରଣ ମହିଳା ସାଜି ମାଧବର ଝୁପୁଡ଼ି ପାଖରେ ପହଞ୍ଚନ୍ତି, ମାଧବ ତାଙ୍କୁ ଦେଖି ପଚାରେ, ଭଉଣୀ, ତୁମେ କିଏ ଆଉ ଏଇ ସମୟରେ ତୁମର କ'ଣ ଦରକାର? ମୁଁ ଜଣେ ଗରିବ ବୁଢ଼ୀ ଲୋକଟିଏ। ମୋର ଦେଖାରଖା କରିବାକୁ କେହି ବି ନାହାନ୍ତି। କେବେଠାରୁ ହେଲାଣି ମୁଁ ଖାଇବା ବି ଖାଇନି। ମୋତେ କିଛି ବି କାମ ଦେଇଦିଅ, ତା ସହିତ ମୁଁ ତୁମର ଘରର କାମ ବି କରିବି। ବାସ୍, କେବଳ ତୁମର ଘରର ଗୋଟିଏ କଣରେ ମୋତେ ଆଶ୍ରୟ ଦିଅ ବାବୁ। ମାଧବ ଜଣେ ବହୁତ ଭଲ ଲୋକ ଥିଲା, ସେଥିପାଇଁ ତା ମନରେ ଦୟା ଆସିଗଲା। କିନ୍ତୁ ସେ କହିଲା, ଭଉଣୀ, ମୁଁ ତ ବହୁତ ଗରିବ, ବହୁତ କଷ୍ଟମଷ୍ଟରେ ମୋର ଗୁଜୁରାଣ ମେଣ୍ଟଉଛି। ହେଲେ ଯଦି ମୋର ତିନୋଟି ଜାଗାରେ ଚାରୋଟି ଝିଅ ହେଇଥାନ୍ତା, ତାହେଲେ ବି ମୁଁ ଗୁଜୁରାଣ ମେଣ୍ଟେଇଥାନ୍ତି। ତୁମେ ଯଦି ମୋର ଝିଅ ପରି ରହିବ, ଯେମିତି ଆମେ ଶୁଖାରୁଖା ଖାଇ ଜୀବନ କାଟୁଛୁ, ତମେ ଯଦି ସେମିତି ରହିପାରିବ, ତାହେଲେ ମୋର କୌଣସି ବି ଆପତ୍ତି ନାହିଁ। ମାଧବ ମାତା ଲକ୍ଷ୍ମୀକୁ ତାର ଘରେ ଆଶ୍ରୟ ଦେଲା। ଆଉ 3 ବର୍ଷ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ ମାଧବର ଘରେ ଚାକରାଣୀ ପରି ରହିଲେ। ଏବେ ମାତା ଲକ୍ଷ୍ମୀ ମାଧବର ଘରକୁ ଆସିଥିଲେ, ତା ପରଦିନ ମାଧବର ଏତେ ଫୁଲ ବିକ୍ରି ହୋଇଥିଲା ଯେ ସନ୍ଧ୍ୟାବେଳକୁ ସେ ଗୋଟିଏ ଗାଈ କିଣି ଆଣିପାରିଲା। ଧୀରେ ଧୀରେ ଏବେ ତ ମାଧବ ବହୁତ ସାରା ଜମି ବି କିଣି ସାରିଥିଲା। ତାର ସ୍ତ୍ରୀ ଆଉ ଝିଅ ଗହଣା ବି କିଣିଥିଲେ। ଏବେ ତ ସିଏ ଗୋଟିଏ ନିଜ ପାଇଁ ପକ୍କା ଘର ବି ବନେଇ ପାରିଥିଲା। ମାଧବ ସବୁବେଳେ ଭାବୁଥିଲା କି ଏସବୁ ମୋର ଯାହା ହେଇଛି, ଏଇ ମହିଳା ମୋ ଘରକୁ ଆସିବା ପରେ ଝିଅ ରୂପରେ ତ ମୋ ଘରକୁ ଭାଗ୍ୟ ଆସିଯାଇଛି। ଏମିତିରେ 2-3 ବର୍ଷ ବିତି ଯାଇଥାଏ, କିନ୍ତୁ ମାତା ଲକ୍ଷ୍ମୀ ସେମିତି ଘରେ ଆଉ କ୍ଷେତରେ କାମ କରୁଥିଲେ। ଗୋଟେ ଦିନ ମାଧବ ଯେତେବେଳେ ତା କ୍ଷେତରୁ କାମ କରି ଆସେ, ତ ସେତେବେଳେ ତା ଘରର ଦୁଆର ମୁଣ୍ଡରେ ଜଣେ ଦେବୀ ସ୍ୱରୂପ ଗହଣାରେ ଲଦି ହେଇଥିବା ସ୍ତ୍ରୀ ଲୋକଟିକୁ ଦେଖିବାକୁ ପାଏ। ସେ ସ୍ତ୍ରୀ ଲୋକଟିକୁ ସେ ଭଲରେ ନିରୀକ୍ଷି କରି ଦେଖେ ତ, ଆରେ, ଇଏ ତ ହେଉଛି ସେଇ ମହିଳା ଯିଏ ମୋ ଘରେ ଝିଅ ପରି ରହୁଥିଲା। ଆଉ ସେ ମଧ୍ୟ ଚିହ୍ନିଗଲା କି ଇଏ ହେଉଛନ୍ତି ମାତା ଲକ୍ଷ୍ମୀ ବୋଲି। ଏବେ ତ ମାଧବର ପୁରା ପରିବାର ବାହାରକୁ ଆସିଯାଇଥିଲେ, ଆଉ ସମସ୍ତେ ମାତା ଲକ୍ଷ୍ମୀକୁ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଥିଲେ। ମାଧବ କହିଲା, ହେ ମା, ଆମକୁ କ୍ଷମା କରିଦେ। ଆମେ ତୋତେ ଜାଣିପାରିନଥିଲୁ, ସେଥିପାଇଁ ତୋତେ କ୍ଷେତରେ ଆଉ ଘରେ କାମ କରାଉଥିଲୁ। ହେ ମା, ଏମିତି କେମିତି ଅପରାଧ ହେଇଗଲା? ମା, ଆମ ସମସ୍ତଙ୍କୁ କ୍ଷମା କରିଦେ ମା। ମାଧବର କଥା ଶୁଣି ମାତା ଲକ୍ଷ୍ମୀ ହସିକରି କହିଲେ, ମାଧବ, ତୁମେ ବହୁତ ଭଲ ଆଉ ଜଣେ ଦୟାଳୁ ବ୍ୟକ୍ତି ବି। ତୁମେ ମୋତେ ତୁମର ଝିଅ ପରି ରଖିଥିଲ, ଘରର ସଦସ୍ୟ ଭାବିକରି। ସେଥିପାଇଁ ମୁଁ ତୁମକୁ ବରଦାନ ଦେଉଛି କି ତୁମକୁ କେବେ ବି ଖୁସି ଆଉ ଧନର ଅଭାବ ହେବ ନାହିଁ, ଯାହା ପାଇଁ ତୁମେ ପ୍ରକୃତ ହକଦାର ରହିଛ। ମାତା ଲକ୍ଷ୍ମୀ ଏମିତି କହି ବରଦାନ ଦେଲେ, ଆଉ ତଥାସ୍ତୁ କହି ଭଗବାନ ପଠେଇଥିବା ରଥରେ ବସି ବୈକୁଣ୍ଠପୁରକୁ ଚାଲିଗଲେ।